ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର ସାଂସ୍କ୍ରିଟର କେତେ ଗୁଡ଼ିଏ MCQ ପ୍ରଶ୍ନ ପ୍ରାକ୍ଟିସ୍ କରିବା। ଏଇଟା ଏକ ପ୍ରାକ୍ଟିସ୍ କ୍ଲାସ୍ ଅଟେ। କିଛି ପିଲାଙ୍କର ବାରମ୍ବାର ରିକ୍ୱେଷ୍ଟ ପରେ ସାଂସ୍କ୍ରିଟର କେତୋଟି ଆମେ MCQ class ଦେଖିବା। ତାହେଲେ ଆଜିର ଭିଡ଼ିଓରେ ପ୍ରଥମ ପ୍ରଶ୍ନଟିକୁ ଦେଖିବା କ'ଣ ଅଛି। 1 ନମ୍ବରରେ ଦେଖିବା, ଡେସ୍ ସୁଲଭା ଲୋକେ, ଡେସ୍ ସୁଲଭା ଲୋକେ, ଡେସ୍ ସୁଲଭା ଲୋକେ। ଏ ଦାତାର, ବି କର୍ତ୍ତାର, ସି ବିଜ୍ଞାତାର, ଡି ଶ୍ରୋତାର। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେବ ଅପସନ୍ ବି କର୍ତ୍ତାର, କର୍ତ୍ତାର। ନମ୍ବର 2, ତାଂ ହିମହତାମିବ ଚିନ୍ତୟମି। ତାଂ ହିମହତାମିବ ଚିନ୍ତୟମି। ଅପସନ୍ ଚିତ୍ରିଣୀ, ବି ହଂସିନୀ, ସି ପଦ୍ମିନୀ, ଡି ଶଙ୍ଖିନୀ। କେଉଁଟା ଠିକ୍ ଉତ୍ତର ହେବ? ତଂ ହିମହତାମିବ ଚିନ୍ତୟମି। ଠିକ୍ ଉତ୍ତର ହେବ ଅପସନ୍ ସି ପଦ୍ମିନୀ, ପଦ୍ମିନୀ। ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ, ଡେସ୍ ନାବନତା। ଏ ଆର୍ଜା, ବି ଶଯ୍ୟା, ଶଯ୍ୟା, ସି ଲତା, ଡି ଶାଖା। ଡେସ୍ ନାବନତା ଶସ୍ୟା, ଆର୍ଯ୍ୟା। କରେକ୍ଟ ଆନ୍ସର କୋଉଟା ହେବ? ଶଯ୍ୟା, ଅପସନ୍ ବି ଶଯ୍ୟା। ନେକ୍ସଟ ନମ୍ବର 4, ତତ୍ତ ବ୍ୟକ୍ତଂ ନ ଡ୍ୟାସ୍, ତତ୍ତ ବ୍ୟକ୍ତଂ ନ ଡ୍ୟାସ୍। ଏ ପଶ୍ୟାମି, ବି ଗଚ୍ଛାମି, ସି ଜାନାମି, ଡି ଭବାମି। କୋଉଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ଅପସନ୍ ସି ଜାନାମି। ତତ୍ତ ବ୍ୟକ୍ତଂ ନ ଜାନାମି। ନମ୍ବର 5, ଉପେତ୍ୟ ତୁରଙ୍ଗ ବୀଣୟ, ଉପେତ୍ୟ ତୁରଙ୍ଗ ବୀଣೈ। ଏ ଗଜେନ୍ଦ୍ର, ବି ଦେବେନ୍ଦ୍ର, ସି ନାଗେନ୍ଦ୍ର, ଡି ମହେନ୍ଦ୍ର। କୋଉଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର option C Nagendra, option C Nagendra. 6 number ପ୍ରଶ୍ନ ଦେଖିବା, କାଲକ୍ରମେଣ ଡେସ୍ ପରିବର୍ତ୍ତନାମା, କାଲକ୍ରମେଣ ଡେସ୍ ପରିବର୍ତ୍ତମାନ। ଏ ଗଚ୍ଛତ, ବି ଜଗତଃ, ସି ଭବତଃ, ଡି ସଂସାର। କାଲକ୍ରମେଣ ଡେସ୍ ପରିବର୍ତ୍ତମାନ। କୋଉଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ଅପସନ୍ ବି ଜଗତଃ। ସମୟକ୍ରମେ କାହାର ପରିବର୍ତ୍ତନ ଘଟୁଛି? ଜଗତ। 7, ପଦାକ୍ରାନ୍ତାନି, ପଦାକ୍ରାନ୍ତାନି ଡେସ୍। ଏ ଫଲାନି, ବି ପତ୍ରାଣି, ଡି ପୁଷ୍ପାଣି, ସି ପୁଷ୍ପାଣି, ଡି ମୂଲାନି। କୋଉଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ଫଲାନି, ଫଲାନି। ନମ୍ବର 8, ଏବଂ ଅନିର୍ଜାତାନି ଅବଧୂୟନ୍ତେ? ଏ ବାଗଧେୟାନି, ବି ଦେବତାନି ଦୈବତାନି, ସି କର୍ମଫଲାନି, ଡି ପୌରସାନି। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ଦୈବତାନି। ଉତ୍ତର ଦୈବତାନି। ଏବଂ ଅନିର୍ଜାତାନି ଡେସ୍ ଅବଧୂୟନ୍ତେ। ଉତ୍ତର ହେବ ଅପସନ୍ ବି ଦୈବତାନି। ନେକ୍ସଟ ଦେଖିବା। ନମ୍ବର 9, ଶୈରଂ ଡେସ୍ ଉପନୟନ୍ତୁ ତପଧନାନି। ଏ ଗୃହାତ୍, ବି ଆପଣାତ୍, ସି ବନାତ୍, ଡି ବିଦ୍ୟାଳୟାତ୍। କୋଉଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ବନାତ୍। ନମ୍ବର 10, ଡେସ୍ ଡେସ୍ କନେୟଂ ଦୃଷ୍ଟ ଧର୍ମ ପ୍ରଚାରା। ଡେସ୍ କନେୟଂ ଦୃଷ୍ଟ ଧର୍ମ ପ୍ରଚାରା। ଏ ସ୍ଥିରା, ବି ଧୀରା, ସି ତୋରା, ଡି କ୍ରୂରା। ଠିକ୍ ଉତ୍ତର କୋଉଟା ହେବ? ଅପସନ୍ ବି ଧୀରା। ନମ୍ବର 11, ପଦ୍ମାବତୀ ନରପତେଃ ଡେସ୍ ଭବିତ୍ରୀ। ଏ ମହିଷୀ, ବି ରାଜ୍ଞୀ, ସି ପୁତ୍ରୀ, ଡି ଭଗିନୀ। କୋଉଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ଅପସନ୍ ଏ ମହିଷୀ। ଅପସନ୍ ଏ ମହିଷୀ। ନେକ୍ସଟ 12 ନମ୍ବର ପ୍ରଶ୍ନ, ସ୍ମୃତ୍ୱା ସ୍ମୃତ୍ୱା ୟାତି ଡେସ୍ ନବତ୍ୱମ୍। ଶ୍ରୁତ୍ୱା ଶ୍ରୁତ୍ୱା ୟାତି ନବତ୍ୱମ୍ ଡେସ୍ ନବତ୍ୱମ୍। ଏ ସୁଖମ୍, ବି ଦୁଃଖମ୍, ସି ସ୍ନେହଂ, ଡି ରାଗମ୍। କୋଉଟା ଠିକ୍ ଉତ୍ତର ହେବ? ଅପସନ୍ ବି ଦୁଃଖମ୍। ନମ୍ବର 13, ଶ୍ଲାଘ୍ୟଂ ଗମିଷ୍ୟାସି ପୁନଃ ଡେସ୍ ଭର୍ତୁ। ଏ ଅଜୟେନ, ବି ଦୁର୍ଜୟେନ, ସି ସୁଜୟେନ, ଡି ବିଜୟେନ। କୋଉଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ବିଜୟେନ। 14 ନମ୍ବର, ପ୍ରଦେଶୌ ପ୍ରଦେଶୌ ବହୁମାନ, ପ୍ରଦେଶ ପ୍ରଦେଶ ବହୁମାନ ବା ଉପଜାୟତେ ଡେସ୍ ଉପଜାୟତେ। ପ୍ରଦେଶ ବହୁମାନ ବା ଡେସ୍ ଉପଜାୟତେ। ଏ ସ୍ୱଳ୍ପାତ୍, ବି ଅଳ୍ପାତ୍, ଡି ସି ସଂକଳ୍ପାତ୍, ଡି ବିକଳ୍ପାତ୍। କୋଉଟା ଠିକ୍ ଉତ୍ତର ହେବ? କମେଣ୍ଟ ଲେଖ। ଅପସନ୍ ସି ସଂକଳ୍ପାତ ଉତ୍ତର ହେବ, ସଂକଳ୍ପାତ। ନେକ୍ସଟ ଦେଖିବା। 15 ନମ୍ବର ପ୍ରଶ୍ନ, ଦୁଃଖଂ ଡେସ୍ ରକ୍ଷଣମ୍। ଏ ଧର୍ମସ୍ୟ, ବି କାମସ୍ୟ, ସି ନ୍ୟାୟସ୍ୟ, ଡି ମୋକ୍ଷସ୍ୟ। କୋଉଟା ଠିକ୍ ଉତ୍ତର ହେବ? ଅପସନ୍ ସି ନ୍ୟାୟସ୍ୟ। ଦୁଃଖଂ ଡେସ୍ ରକ୍ଷଣମ୍ ନ୍ୟାୟସ୍ୟ।
ନ୍ୟାସସ୍ୟ, ନାୟସ୍ୟ ନ୍ୟାସସ୍ୟ, ଧର୍ମସ୍ୟ କାମସ୍ୟ ନ୍ୟାସସ୍ୟ ମୋକ୍ଷସ୍ୟ, ମୋକ୍ଷସ୍ୟ। ଅପସନ୍ ସି ଉତ୍ତର ହେବ ନ୍ୟାସସ୍ୟ। ନମ୍ବର 16, 16 ନମ୍ବର, ସର୍ବଜନମନଭିରାମଂ ଖଳୁ ଡେସ୍ ନାମ। ସର୍ବଜନମନ ଭିରାମଂ ଖଲୁ ଡେସ୍ ନାମ। ଏ ଦୁର୍ଭାଗ୍ୟମ, ବି ଐଶ୍ୱର୍ଯ୍ୟಂ, ସି ସୌଭାଗ୍ୟମ, ଡି ଧନମ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କେଉଁଟା ଉତ୍ତର ହେବ? ଅପସନ୍ ସି ସୌଭାଗ୍ୟମ। 17 ନମ୍ବର ପ୍ରଶ୍ନ, ଏଷ ଜମାତା ଡେସ୍ ସ୍ନାୟତି। ଏ ମଣିଭୂମ୍ୟಂ, ବି ନଦ୍ୟାଂ, ସି ସରୋବରେ, ଡି ସମୁଦ୍ରେ। କେଉଁଟା ଠିକ୍ ଉତ୍ତର ହେବ? ଉତ୍ତର ହେବ ଅପସନ୍ ଏ ମଣିଭୂମ୍ୟମ, ମଣିଭୂମ୍ୟମ। 18 ନମ୍ବର, ରୁଜାୟତାଂ ଚ ଡେସ୍ ଚ ନତନ୍ତ୍ରତାଂ ଚ, ନତତ୍ରତାଂ ଚ। ରୁଜାୟତାଂ ଚ ଡେସ୍ ଚ ନତନ୍ତ୍ରତାଂ ଚ। ଏ କୁଟିଲାଂ, ବି ସରଲାଂ, ସି ବିରଲାଂ, ଡି ଜଟିଲାଂ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ସରଲାଂ, ସରଲାଂ। 19 ନମ୍ବର ପ୍ରଶ୍ନ, ସସ୍ମଚେଦଂ ଡେସ୍ ତଲମ। ଏ ପାଣି, ବି ପାଦ, ସି ବାହୁ, ଡି ଶିଲା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ଶିଲା। 20 ନମ୍ବର ପ୍ରଶ୍ନ, ମାନ ହି ଡେସ୍ ଧନମ। ମାନ ହି ଡେସ୍ ଧନମ। ଏ ନିହତାଂ, ବି ଆହତାଂ, ସି ମହତାଂ, ଡି ଗୁରୁତାଂ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ମହତାଂ, ମହତାଂ। କମେଣ୍ଟସରେ ଇଂଲିଶରେ ଲେଖ କେଉଁଟା ଉତ୍ତର ହେବ। 21, 21, 21ରେ କ'ଣ ଅଛି? ଅନ୍ତର୍ମଦାବସ୍ଥ ଇବ ଡେସ୍। ଅନ୍ତର୍ମଦାବସ୍ଥ ଇବ ଡେସ୍। ଏ ଗଜେନ୍ଦ୍ର, ବି ସୁରେନ୍ଦ୍ର, ଡି ରାଜେନ୍ଦ୍ର, ଡି ଦୀପେନ୍ଦ୍ର। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ଦୀପେନ୍ଦ୍ର। 22 ନମ୍ବର ପ୍ରଶ୍ନ, ରକ୍ଷାପଦେଶାତ୍ ଡେସ୍ ହମଧେନ। ଏ ମୁନି, ବି ଋଷି, ସି ରାଜା, ଡି ପ୍ରଜା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ଅପସନ୍ ଏ ମୁନି। କହିବା ପାଇଁ ଚେଷ୍ଟା କର। 23 ନମ୍ବର, ଅବାକିରଣ ଡେସ୍ ପ୍ରସୁନେୟ। ଅବାକିରଣ ଡେସ୍ ପ୍ରସୁନେଇ। ଏ ମୂଲଲତା ବି ସ୍ଥଳଲତା, ସି ବାଲଲତା, ଡି ଖିଲଲତା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ବାଲଲତା। 24 ନମ୍ବର ପ୍ରଶ୍ନ, ପ୍ରବାସେ ବିଦ୍ୟା ଡେସ୍ ସଦୃଶୀ। ପ୍ରବାସେ ବିଦ୍ୟା ଡେସ୍ ସଦୃଶୀ। ଏ ପିତୃ, ବି ମାତୃ, ସି ଭ୍ରାତୃ, ଡି ଶତ୍ରୁ। କ'ଣ ଲେଖା ହେଇଛି? ଖଶ୍ରୁ, ଶ୍ୱଶ୍ରୁ, ଶ୍ୱଶ୍ରୁ ନା କ'ଣ? ଶ୍ୱଶ୍ରୁ। କେଉଁଟା ଠିକ୍ ଉତ୍ତର ହେବ? ଅପସନ୍ ବି ମାତୃ। 25 ନମ୍ବର ପ୍ରଶ୍ନ ଦେଖିବା। ତସ୍ମାତ ଦେବ, ତସ୍ମାତ ତସ୍ମାତ ଦେବ ଡେସ୍। ଏ ଜ୍ଞାତବ୍ୟମ, ବି ଶ୍ରୋତବ୍ୟମ, ଡି ବକ୍ତବ୍ୟମ, ଡି ଦ୍ରଷ୍ଟବ୍ୟମ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ବକ୍ତବ୍ୟମ। ଅପସନ୍ ସି ବକ୍ତବ୍ୟମ। ନେକ୍ସଟ ଦେଖିବା ନମ୍ବର 26 ନମ୍ବର, ଅନନ୍ତ ଡେସ୍ ବହୁଲାଶ୍ଚ ବିଦ୍ୟା। ଅନନ୍ତ ଡେସ୍ ବହୁଲାଶ୍ଚ ବିଦ୍ୟା। ଏ ଜ୍ଞାନଂ, ବି ଶାସ୍ତ୍ରଂ, ସି ମନ୍ତ୍ରଂ, ଡି କାଲଂ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ଶାସ୍ତ୍ରଂ। ଲକ୍ଷ୍ମୀ ତୃଣାୟ ଡେସ୍। ଲକ୍ଷ୍ମୀ ତୃଣାୟ ଡେସ୍। ଏ ଗଣ୍ୟନ୍ତେ, ବି ଲଭ୍ୟନ୍ତେ, ସି ସେବ୍ୟନ୍ତେ, ଡି ମନ୍ୟନ୍ତେ। କେଉଁଟା ଠିକ୍ ଉତ୍ତର ହେବ? ଅପସନ୍ ଡି ମନ୍ୟନ୍ତେ। 28 ନମ୍ବର ପ୍ରଶ୍ନ, ନ ଚ ଦୟାପରଃ, ନ ଚ ଦୟାପରଃ। ଅପସନ୍ ଏ କର୍ମ, ବି ପାପ, ସି ଧର୍ମ, ଡି ଶାନ୍ତି। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ଅପସନ୍ ସି ଧର୍ମ। 29 ନମ୍ବର ପ୍ରଶ୍ନ, ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜ ଡେସ୍ ଭବେତ୍। ଏ ଦୁଃଖୀ, ବି ଜ୍ଞାନୀ, ସି ଧନୀ, ଡି ସୁଖୀ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ସୁଖୀ। ନେକ୍ସଟ 30 ନମ୍ବର ପ୍ରଶ୍ନ, କୌତିବାର ଡେସ୍। ଏ ଅର୍ଥାନାମ, ବି ବ୍ୟର୍ଥାନାମ, ସି ଦମର୍ଥାନାମ, ଡି ଗଣିତମ। ଠିକ୍ ଉତ୍ତର କେଉଁଟା ହେବ? ଦମର୍ଥାନାମ। ଏଇଟା ଉତ୍ତର ହେବ ଦମର୍ଥାନାମ। ଓକେ, ଆମେ 1ରୁ 25ଟି ପ୍ରଶ୍ନ ଆଜି ଆଲୋଚନା କଲେ ସାଂସ୍କ୍ରିଟର। ତାକୁ ଟିକେ ବହିରେ ମିଳେଇକି ଦେଖିବେ, କେଉଁଠି କାଳେ ଗୋଟେ ଭୁଲ ରହିଯାଇଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ। ଆଉ ତୁମେ ଯଦି ଚାହିଁବ ନେକ୍ସଟ ଅବଶିଷ୍ଟ ଭିଡ଼ିଓଟି କରିବି, ଯଦି ଭଲ ଲାଗୁଛି ତ, ନହେଲେ ଯଦି ଭଲ ଲାଗୁନି ଡିସଲାଇକ୍ ବି କରିପାର। ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିବ। କିନ୍ତୁ ଲାଇକ୍ ଟିକେ କଲେ ଟିକେ ଭଲ ଲାଗେ, କାହିଁକି ନା ଆହୁରି ଭିଡ଼ିଓ କରିବା ପାଇଁ ମୋତେ ଏନକରେଜମେଣ୍ଟ ମିଳେ, ଉତ୍ସାହ ମିଳେ। ତେଣୁ ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.